କିଏ_କହୁଛି_ସତ_ସ୍ୱାମୀ_ନା_ସ୍ତ୍ରୀ? ମୁହାଁମୁହିଁ ଯାତ୍ରା ଅଭିନେତ୍ରୀ ସୋନାଲି ଓ ତାଙ୍କ ସ୍ୱାମୀ। ସ୍ୱାମୀ ଶ୍ରୀକ୍ଷେତ୍ର କହିଥିଲେ, 12 ବର୍ଷ ହେଲାଣି ମୋ ପତ୍ନୀଙ୍କୁ ପାଖରେ ରଖିଛି ନଣ୍ଡୁବାବୁ। ସ୍ୱାମୀ ଓ ପୁଅକୁ ଛାଡ଼ି 10 ବର୍ଷ ହେବ ତାଙ୍କ ପାଖରେ ରହୁଛନ୍ତି ପତ୍ନୀ। ମୁହଁ ଖୋଲିଲେ ସୋନାଲି, କହିଲେ ଆଜି ଯାଏଁ କେଉଁଠି ଥିଲେ ସ୍ୱାମୀ? ଶ୍ରୀକ୍ଷେତ୍ର ବିବାହ ପରେ ବି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ୍ ଫୋପାଡ଼ି ଦେବ ମୋ ମୁହଁରେ। ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି?
ଯାତ୍ରା ମାଲିକ ନଣ୍ଡୁବାବୁ ଓ ଅଭିନେତ୍ରୀ ସୋନାଲିଙ୍କ ମଧ୍ୟରେ କଣ ରହିଛି ସମ୍ପର୍କ? ସ୍ୱାମୀ ଓ ପୁଅକୁ ଛାଡ଼ି 12 ବର୍ଷ ହେଲା ତୁଳସୀ ଗଣନାଟ୍ୟ ମାଲିକଙ୍କ କବ୍ଜାରେ ଅଛନ୍ତି କି ଅଭିନେତ୍ରୀ ସୋନାଲି? ଅଭିନୟକରିବାକୁ ଯାଇ ନଣ୍ଡୁଙ୍କ ଜାଲରେ ପଡ଼ିଯାଇଥିଲେ କି ସୋନାଲି? ମଞ୍ଚରେ ଅଭିନୟ କରୁ କରୁ ସତ ହୋଇଗଲା କି ପାରିବାରିକ କାହାଣୀ? ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ନାଁରେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଉଠାଇଥିବା ଅଭିଯୋଗକୁ ନେଇ ଥମୁନି ଝଡ଼। ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଅଭିଯୋଗ ପରେ ପାଲଟା ଅଭିଯୋଗ ଆଣିଛନ୍ତି ସୋନାଲି ପଣ୍ଡା। 12 ବର୍ଷ ହେବ କେଉଁଠାରେ ଥିଲ, ଏବେ ଶ୍ରୀକ୍ଷେତ୍ରଙ୍କ ସହ କିଛି ସମ୍ପର୍କ ନାହିଁ ବୋଲି ସୋନାଲି କହିଛନ୍ତି। ଏମିତିକି ସେ କହିଛନ୍ତି, ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ସେ ଜାଣିନାହାନ୍ତି, କେହି ମୋତେ ଅଟକ ରଖିନାହାନ୍ତି, କଳାକାର ହିସାବରେ କାମ କରୁଛି, ମୁଁ ଭଲରେ ଅଛି। ବରଂ ଶ୍ରୀକ୍ଷେତ୍ର ମୋତେ ଛାଡ଼ିକି ପଳାଇଥିଲେ, ମୁଁ କାହାକୁ ଛାଡ଼ିନି। 2013ରେ ପ୍ରେମ ବିବାହ କରିଥିଲୁ, ଯାତ୍ରା ଜଗତକୁ ଶ୍ରୀକ୍ଷେତ୍ର ମୋତେ ଆଣିଥିଲେ। ବିବାହ ପରେ ବି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ, ବିରୋଧ କରିବାରୁ ମାଡ଼ ମାରନ୍ତି, ବହୁ ନିର୍ଯାତନା ଦିଅନ୍ତି। ଜାଣିଶୁଣି ଶ୍ରୀକ୍ଷେତ୍ର ମୋତେ ବଦନାମ କରିବାକୁ ଚାହୁଁଛନ୍ତି ବୋଲି ସୋନାଲି କହିଛନ୍ତି। ଏପଟେ ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ, ତାଙ୍କ ଅଭିନେତ୍ରୀ ପତ୍ନୀ ସୋନାଲିଙ୍କୁ ଫସାଇ ଦେଇଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନଣ୍ଡୁବାବୁ। ଅଭିନେତ୍ରୀ ପତ୍ନୀ ତାଙ୍କୁ ଓ ତାଙ୍କ ପୁଅକୁ ଛାଡ଼ି 10 ବର୍ଷ ହେବ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନଣ୍ଡୁବାବୁଙ୍କ ପାଖରେ ରହୁଛନ୍ତି। ଯାତ୍ରାପାର୍ଟି ମାଲିକ ନଣ୍ଡୁବାବୁ ଓ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆପତ୍ତି ଉଠାଇଥିଲେ ଶ୍ରୀକ୍ଷେତ୍ର। ସେପଟେ ତୁଳସୀ ଯାତ୍ରାପାର୍ଟି ମାଲିକ ନଣ୍ଡୁବାବୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ଯଦି ତାଙ୍କ ପାଖରେ ସିଏ ଯଦି ମୋତେ କାଉଣ୍ଟର କରୁଛନ୍ତି କି କହୁଛନ୍ତି ଯେ ମୁଁ ମ୍ୟାରେଜ୍ କରିଛି କି କ'ଣ କରିଛି କି ମୋ ସ୍ତ୍ରୀ ଅଛି କିମ୍ବା ନହେଲେ ଯାହା ବି କହିଛନ୍ତି, ତାର ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ। ଯଦି ସ୍ପଷ୍ଟ ପ୍ରମାଣ ଦେବେ, ତାହେଲେ ମୁଁ ନିଶ୍ଚିତ ହିଁ ଆଇନରେ ଦୋଷୀ ହିସାବରେ ଦଣ୍ଡ, ମୁଁ ଦଣ୍ଡ ଯାହା ବି କରାହେବ, ମୁଁ ଦଣ୍ଡରେ ସାବ୍ୟସ୍ତ ହେବି। ସେ ଯାହା ବି କହିଛି ମନଗଢ଼ା କାହାଣୀ କହୁଛି କି ନହେଲେ ପଛ ତା ସାମ୍ନାର ମାନେ ତା ପଛରେ ଜଣେ କିଏ ଅଛି, ତାକୁ ଏସବୁ କହୁଛି, ସେ କହୁଛି, ନହେଲେ ତା ହୃଦୟରୁ ଆଜ୍ଞା, ହୃଦୟରୁ ସିଏ ଏସବୁ କଥା କହିପାରିବନି।
ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ବେଟର ହବ ଝିଅକୁ ପଚାରିଦେଲେ। ଆଉ ସେ ଆମ ପାର୍ଟିରେ ଅଛି 10 ବର୍ଷ ହେଲାଣି, ଏଇଟା ସତ, 10 ନୁହଁ 12 ବର୍ଷ ହେଲାଣି। ତାଙ୍କୁ ପଚାରିଦେଲେ ତାର ଉତ୍ତର ପାଇବାଟା ଠିକ୍ ହବ। ମୁଁ ଉତ୍ତର ଦେବା ଠିକ୍ ନୁହେଁ। ଏଠି କୌଣସି ବନ୍ଧନ କରି ରଖାଯାଏ ନା, ଯାତ୍ରା ପାର୍ଟିକି ମୁଁ ଯାଏ ନାହିଁ। ତେଣୁକରି ଆପଣ ତାକୁ ପଚାରି ଦିଅନ୍ତୁ, ସଠିକ୍ ତଥ୍ୟ ପାଇପାରିବେ। ମୁଁ ବଦନାମ କରିବାକୁ ଜଣେ ଚାହିଁଲେ କ'ଣ ବଦନାମ କରିପାରିବନି? ସେଇଟା କିଛି ସମ୍ଭବ ନୁହଁ।
ମାଲିକ ଓ କଳାକାର ମୁହାଁମୁହିଁ ହେବା ପରେ ଏବେ ଜଲିଉଡର ଭିତିରି କଥା ସାମ୍ନାକୁ ଆସୁଛି। ମାଲିକଙ୍କ ନାଲିଆଖି ସହ ହାକିମତି ପରେ ଏହାକୁ ବିରୋଧ କରିବା ସହ ଏହା ବିରୋଧରେ ସ୍ୱର ଉଠାଇଛନ୍ତି କଳାକାର। ଏହି ଆରୋପ ପ୍ରତ୍ୟାରୋପ ଏବେ ବ୍ୟକ୍ତିଗତ ସ୍ତରକୁ ଯାଇଛି। Bureau report, Odisha reporter.